ବ୍ରାଉନସୁଗାର ସ୍ମଗଲରଙ୍କ ଛଦ୍ମବେଶ ଧରା ନ ପଡ଼ିବା ପାଇଁ ଆପଣାଇଥିଲେ ପୋଲିସ, ଡାକ୍ତର, ଏପରିକି ମ୍ୟାନେଜରଙ୍କର ଫଟୋ ଏବଂ ବେଶକୁ ଆପଣାଇଥିଲେ। ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ସେଇ ବ୍ରାଉନ ସୁଗାର ସ୍ମଗଲର ଯାହାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଧରିଛି। କେବଳ ଜଣେ ନୁହେଁ, ଦୁଇ ଜଣଙ୍କୁ ସେମାନେ ଧରିଛନ୍ତି। ସେମାନଙ୍କ ଠାରୁ ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ ହେଇଛି। ସେମାନେ ହେଉଛନ୍ତି ବରମୁଣ୍ଡାରୁ ଏମାନଙ୍କୁ ଧରାଯାଇଛି। ସେମାନେ ହେଉଛନ୍ତି, ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ସେ ବ୍ରାଉନ ସୁଗାର ବେପାରୀ ଯେଉଁମାନେ କି ଧରା ପଡ଼ିଛନ୍ତି ପୁଲିସ, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା। ୟାଙ୍କଠୁ 1 କୋଟି 20 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ ହେଇଛି ଏବଂ ଏସ୍ଟିଏଫ୍ ସେମାନଙ୍କୁ ଗିରଫ କରିଛି ବରମୁଣ୍ଡାରୁ ଏବଂ ବ୍ରାଉନ ସୁଗାର ଡିଲ୍ ବେଳେ ଏମାନେ ଧରା ପଡ଼ିଛନ୍ତି। ନିହାତି ଭାବରେ ଏଟା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପାଇଁ ଗୋଟେ ବଡ଼ ସଫଳତା। ନିହାତି ଭାବରେ ସେମାନେ ଧରା ପଡ଼ିଛନ୍ତି। ବଡ଼ କଥା ହେଉଛି କି ସେମାନେ ଏଇ ଗ୍ୟାଙ୍ଗକୁ ଧରିବା ପାଇଁ ଅନେକ ଉଦ୍ୟମ କରାଯାଇଥିଲା। ତେଣୁ ବ୍ରାଉନ ସୁଗାର ସ୍ମଗଲର ଧରା ନ ପଡ଼ିବା ପାଇଁ ଭିନ୍ନ ଭିନ୍ନ ବେଶ ଆପଣାଉଥିଲେ। କେତେବେଳେ ପୁଲିସର ବେଶ ଆପଣାଉଥିଲେ, କେତେବେଳେ ଡକ୍ଟର ହେଇକି I card, ନକଲି I card ତିଆରି କରୁଥିଲେ, ପୁଣି କେତେବେଳେ ମ୍ୟାନେଜରର I card ତିଆରି କରୁଥିଲେ। ଧରା ନ ପଡ଼ିବା ପାଇଁ ଭିନ୍ନ ଭିନ୍ନ କୌଶଳକୁ ଅବଲମ୍ବନ କରୁଥିଲେ। ହେଲେ ସବୁ କୌଶଳ ଏବଂ ସବୁ ତାଙ୍କର ଯୋଜନା ଫେଲ୍ ମାରିଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ଧରା ପଡ଼ିଛନ୍ତି ଏଇ interstate brown sugar smuggler. ଏମାନେ ହେଉଛନ୍ତି, ଜଣେ ହେଉଛନ୍ତି ୱେଷ୍ଟବେଙ୍ଗଲର ଏବଂ ଆଉ ଜଣେ ହେଉଛନ୍ତି ଜଙ୍କିଆ ଖୋର୍ଦ୍ଧାର ଏବଂ ଜଣେ ହେଉଛନ୍ତି କପିଲ ଦେବ ମଜୁମଦାର ଏବଂ ଅନ୍ୟ ଜଣେ ହେଉଛନ୍ତି ରଶ୍ମିରଞ୍ଜନ ଭୋଇ। ବଡ଼ କଥା ହେଉଛି, ଏମାନେ ବହୁ ଦିନ ଧରି ଏଇ କାରବାର କରିଆସୁଥିଲେ, ଯାହାର ଟେର କିନ୍ତୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜାଣିପାରୁନଥିଲା। ଶେଷରେ ଏବେ ତାଙ୍କର ଯୋଜନା ପଣ୍ଡ ହେଇଛି। ନିହାତି ଭାବରେ ଜଣେ ଆମେ ଦେଖିଛୁ ସେ ଗୋଟେ ଗାଡ଼ି ବ୍ୟବହାର କରୁଥିଲେ, ବୁଲେଟ, ଯୋଉଥିରେ ରଖାଥିଲା, ଯୋଉଥିରେ ପୁଲିସର ଲୋଗୋ ଥିଲା, ଯେମିତି କେହି ତାଙ୍କୁ ନ ଜାଣିପାରିବେ। ତେଣୁ ଗୋଟେ ଛଦ୍ମବେଶର ଆଢୁଆଳରେ ବ୍ରାଉନ ସୁଗାର ସ୍ମଗଲର ରହିଥିଲେ ଏବଂ ବ୍ରାଉନ ସୁଗାର ସ୍ମଗଲର ଯେମିତି ଧରା ନ ପଡ଼ିବା ପାଇଁ ଭିନ୍ନ ଭିନ୍ନ କୌଶଳ ଆପଣାନ୍ତି, ସେ ମଧ୍ୟ ଆପଣାଉଥିଲେ। ଏବଂ ଏବେ ଏମାନେ ଧରା ପଡ଼ିବା ପରେ ତାଙ୍କର ପୁରା ନେଟୱାର୍କ ସାମ୍ନାକୁ ଆସିବ। କୋଉଠୁ ଏ ବ୍ରାଉନ ସୁଗାର ଆଣୁଥିଲେ, କାହାକୁ ଦେଇଥାନ୍ତେ, କେମିତି ବେପାର ହେଉଥିଲା ଏବଂ ଏମାନଙ୍କ ନେଟୱାର୍କ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ପୁରା ଘଟଣା ଖୋଲତାଡ଼ ପରେ ସାମ୍ନାକୁ ଆସିବ। ନିହାତି ଭାବରେ ଆକୁ ମିଶେଇକି ଗଲା ଦୁଇ ଯେତେ ବର୍ଷ ଧରି ମାନେ ଖୋଲତାଡ଼ ହେଲାଣି, ସେଥିରୁ ଯାହା ଜଣାପଡୁଛି କି ପାଖାପାଖି ଅନେକ ମାନେ କୋଟି କୋଟି ଟଙ୍କାର ବ୍ରାଉନ ସୁଗାର ଜବତ ହେଇଛି। ଏବେ ବଡ଼ କଥା ହେଉଛି, ଏଇ ନେଟୱାର୍କଟା କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, କାରଣ ମାନେ ବେଶଭୂଷା ଏବଂ ତାଙ୍କର ଶୈଳୀ ଯେମିତି ଲାଗୁଥିଲା ଯେମିତି ସେମାନେ ସାଧାରଣ, ମାନେ ଯେମିତି ସେମାନେ ସ୍ମଗଲର ନୁହନ୍ତି, ସେମାନେ ଜଣେ ହାଇଫାଇ ବ୍ୟକ୍ତି। ତେଣୁ ନିହାତି ଭାବରେ ଜଣେ ନିଜକୁ ମାନେ ଗୋଟେ ପ୍ରତିଷ୍ଠିତ କେନ୍ଦ୍ର ସରକାରଙ୍କର ଯୋଉ ଗୋଟେ ଚିକିତ୍ସକ ସଂସ୍ଥାର ଜଣେ ମାନେ ଜଣେ ଡକ୍ଟର ବୋଲି ପରିଚୟ ଦେଉଥିଲେ, ଆଉ ଜଣେ ମ୍ୟାନେଜର ବୋଲି ପରିଚୟ ଦେଉଥିଲେ ଏବଂ ଜଣେ ପୁଲିସର ଡ୍ରେସ୍ ପିନ୍ଧିକି ନିଜକୁ ପୁଲିସ ବୋଲି ପରିଚୟ ଦେଇ ପୁଲିସ ଲୋଗୋର ଗାଡ଼ି ମଧ୍ୟ ଚଢୁଥିଲେ। ତେଣୁ ଦେଖିବାର କଥା ହେଉଛି, ଏଇ ଗ୍ୟାଙ୍ଗଠୁ ପୁଲିସ କେତେ କି କି ତଥ୍ୟ ସାମ୍ନାକୁ ଆଣୁଛି। କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।